ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ welcome କରୁଛି ପାଠପଢ଼ାର ଆର୍ଡୁଇନୋ ଟ୍ୟୁଟୋରିଆଲର ଭିଡ଼ିଓ ନମ୍ବର 4କୁ। ଆଜିର ଭିଡ଼ିଓରେ ଆମେ ଜାଣିବା how to use variables, ମାନେ ଭ୍ୟାରିଏବଲ୍ସ କେମିତି ୟୁଜ୍ କରିବା ଆମେ। ତ ଆମେ ଆଗେ ଜାଣିବା what is a variable, ମାନେ ଭ୍ୟାରିଏବଲ୍ କ'ଣ। ଫର୍ଷ୍ଟ ଲାଇନ୍ରେ ଲେଖା ହେଇଛି, "Variable is used to store data that can be modified and used during program execution." ମାନେ ଭ୍ୟାରିଏବଲ୍ ଏକ ଏହିପରି ଜିନିଷ ଯେଉଁଥିରେ ଆମେ ଗୋଟେ ତାକୁ ଭ୍ୟାଲ୍ୟୁ ଦେଇକି ତା ନାଁ, ଗୋଟେ ଭ୍ୟାଲ୍ୟୁର ଆମେ ନାଁ ଫିକ୍ସ କରିପାରିବା। ଯେମିତିକି ମୁଁ ଲାଷ୍ଟ ଟାଇମ୍ ଆପଣ ଦେଖେଇଥିଲି, #define LED pin 13 ଲେଖା ହେଇଥିଲା ଲାଷ୍ଟ ଭିଡ଼ିଓଜରେ। ତ ସେଇ ଏକ୍ଜାମ୍ପଲରେ ଭ୍ୟାରିଏବଲ୍ର ନେମ୍ ହେଉଛି LED pin ଆଉ ଯାହାର ଭ୍ୟାଲ୍ୟୁ ହେଉଛି 13। ତ ଆପଣ ଜାଣିପାରୁଥିବେ ଭ୍ୟାରିଏବଲ୍ ଜିନିଷଟା କ'ଣ। ଆପଣ LED pin ଜାଗାରେ A, B, C, X, Y, Z, LED ଖାଲି ପିନ୍, ଏମିତି କିଛି ବି ନେମ୍ ଲେଖିପାରିବେ। ଏଇଟା କୁହାଯାଏ ଭ୍ୟାରିଏବଲ୍ ନେମ୍। ଭ୍ୟାରିଏବଲ୍କୁ ଲେଖିବାର ଗୋଟେ ଫର୍ମାଟ୍ ଥାଏ। ଫର୍ମାଟ୍ଟା ମୁଁ ଏଠି ସେକେଣ୍ଡ ଲାଇନ୍ରେ ଲେଖିଛି। ଡାଟା ଟାଇପ୍ ଲେଖା ହେବ, ତାପରେ ଭ୍ୟାରିଏବଲ୍ ନେମ୍ ଆଉ ତାପରେ ଭ୍ୟାଲ୍ୟୁ। ମାନେ ଭ୍ୟାରିଏବଲ୍ କେମିତି ଲେଖା ହେବ ସେଇଟା ମୁଁ ତିନିଟା ପାର୍ଟସ୍ ଡିଭାଇଡ଼ କରାହେଇଛି: ଡାଟା ଟାଇପ୍, ଭ୍ୟାରିଏବଲ୍ ନେମ୍ ଆଉ ଭ୍ୟାଲ୍ୟୁ। ତ ପ୍ରଥମେ ଆମେ ଜାଣିବା କି ଡାଟା ଟାଇପ୍ କ'ଣ। ଡାଟା ହେଉଛି ଇନଫର୍ମେସନ୍, ର ଇନଫର୍ମେସନ୍। ଡାଟା ନମ୍ବର୍ସ ବି ହେଇପାରେ, ଆଲଫାବେଟ୍ସ ବି ହେଇପାରେ କିମ୍ବା ଡେସିମାଲ୍ସ ବି ହେଇପାରେ। ତ ଆହୁରି ବହୁତ ଟାଇପ୍ସର ଅଛି, ଏମିତିକି ଅଲଗା କୋଡ଼୍ ସବୁ। ତ ଆମେ ୟୁଜୁଆଲି ଯେଉଁଟା ଫ୍ରିକ୍ୱେଣ୍ଟଲି ୟୁଜ୍ କରିଥାଉ ଡାଟା ଟାଇପ୍, ସେ ହେଉଛି ଇଣ୍ଟିଜର, କ୍ୟାରେକ୍ଟର ଆଉ ଫ୍ଲୋଟ୍। ଇଣ୍ଟିଜର ଆମେ ୟୁଜ୍ କରିଥାଉ ନମ୍ବର୍ସ ପାଇଁ, 0 ଟୁ 9 ନମ୍ବର୍ସ ପାଇଁ ଡିଜିଟ୍ସ ୟୁଜ୍ କରିବା ପାଇଁ ଆମେ ଇଣ୍ଟିଜର ଡାଟା ଟାଇପ୍ ୟୁଜ୍ କରିଥାଉ। ଆଉ ଇଣ୍ଟିଜର ଡାଟା ଟାଇପ୍ର ସାଇଜ୍ ହେଉଛି 2 ବାଇଟ୍ସ, ଏଇଟା ସବୁବେଳେ ଫିକ୍ସ ଥାଏ। ତାପରେ ଅଛି କ୍ୟାରେକ୍ଟର, ତାକୁ ଆମେ CHAR, car ହିସାବରେ ଲେଖିଥାଉ। ତା ସାଇଜ୍ ହେଉଛି 1 ବାଇଟ୍। କ୍ୟାରେକ୍ଟର ଅଣ୍ଡରରେ ଆମେ ସବୁ ଆଲଫାବେଟ୍ସ A to Z ସବୁ ଯାକ ଲେଖିପାରିବୁ, କିଛି ୱାର୍ଡ଼ସ୍ ବି ଲେଖିପାରିବୁ, ସବୁ କ୍ୟାରେକ୍ଟର ଅଣ୍ଡରରେ ଆସିବ। ଫ୍ଲୋଟ୍ରେ ଆମେ ଡେସିମାଲ ନମ୍ବର୍ସ ଇନକ୍ଲୁଡ଼ କରିଥାଉ, ଯେଉଁଟାକି ଇଣ୍ଟିଜର ଅଣ୍ଡରରେ ଆସିପାରିବ ନାହିଁ। ତା ସାଇଜ୍ ଅଧିକ ଥାଏ, ଯାହା ହେଉଛି 4 ବାଇଟ୍ସ। ବାଇଟ୍ସ ଆପଣ ଜାଣିଥିବେ, ବାଇଟ୍ସ ହେଉଛି କମ୍ପ୍ୟୁଟରର ମେମୋରି। ତ ଏଇ ତିନିଟା ହେଉଛି ଫ୍ରିକ୍ୱେଣ୍ଟଲି ୟୁଜ୍ଡ ଡାଟା ଟାଇପ୍ସ। ତାପରେ ଆମେ ଦେଖିବା ଡିକ୍ଲାରିଂ ଏ ଭ୍ୟାରିଏବଲ୍ ଆଉ ଡିଫାଇନିଂ ଏ ଭ୍ୟାରିଏବଲ୍। ଡିକ୍ଲାରିଂ ଏ ଭ୍ୟାରିଏବଲ୍ର ମିନିଂ ଏଇଆ କି ଆମେ ଗୋଟେ ଭ୍ୟାରିଏବଲ୍କୁ ତାର ଡାଟା ଟାଇପ୍ ଆସାଇନ୍ କରିବା, ସେଇଟାକୁ କୁହାଯାଇଥାଏ ଡିକ୍ଲାରିଂ ଏ ଭ୍ୟାରିଏବଲ୍। ମାନେ ଡାଟା ସପୋଜ୍ ଗୋଟେ ଅଛି, ତା ନାଁ ହେଉଛି LED pin. Example ଯେମିତି ଦେଇଥିଲି ଆଗରୁ, LED pin, ତାକୁ ଡାଟା ଟାଇପ୍ ଦେବା, ସେଇଟା ହେଉଛି ଡିକ୍ଲାରିଂ ଏ ଭ୍ୟାରିଏବଲ୍। ଆମେ ୟୁଜୁଆଲି LED ପିନ୍କୁ ନେଇଥିଲୁ 13 ଲାଷ୍ଟ ଟାଇମ୍, ତ ସେଇଟା ଇଣ୍ଟ ହେବ, 'cause 13 is an integer, ସେଥିପାଇଁ ଆମେ ତାକୁ ଇଣ୍ଟ ଲେଖିପାରିବା। ତାପରେ ଅଛି ଡିଫାଇନିଂ ଏ ଭ୍ୟାରିଏବଲ୍। ଯଦି ଆମେ ଡାଟା ଟାଇପ୍ ଆଉ ଭ୍ୟାରିଏବଲ୍ ନେମ୍ ଲେଖିକି ଖାଲି ଛାଡ଼ିଦେବା, ଭ୍ୟାଲ୍ୟୁ ଲେଖିବା ନାହିଁ, ତାହେଲେ ତା ଭ୍ୟାଲ୍ୟୁ ଅଟୋମେଟିକାଲି ସେ 0 ନେବ। ସେଟା ସବୁବେଳେ ଯଦି ଭ୍ୟାଲ୍ୟୁ ଦିଆ ଆମେ ଆସାଇନ୍ କରିବାନି ତାକୁ, ତାହେଲେ ସବୁବେଳେ ସେ 0 ହିଁ ନେବ। ଡିଫାଇନିଂ ଏ ଭ୍ୟାରିଏବଲ୍ ମାନେ ଭ୍ୟାରିଏବଲ୍କୁ ତାର ସାଇଜ୍ ଦେବା କି ଭ୍ୟାରିଏବଲ୍ ତାକୁ ଆମ ଇଚ୍ଛାରେ ଆମେ ଯାହା ଦେବୁ ସାଇଜ୍, ସେ ଆକ୍ସେପ୍ଟ କରିବ, ସେଟା କୁହାଯାଏ ଡିଫାଇନିଂ ଏ ଭ୍ୟାରିଏବଲ୍। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। ସପୋଜ ଲେଖିଲି ଇଣ୍ଟ x, ଏଇଟା ସପୋଜ ମୁଁ ଏମିତି ଏଇଠି ସେମିକଲନ୍ ଦେଇଦେବି, ତାହେଲେ ଏକ୍ସର ଭ୍ୟାଲ୍ୟୁ ସେ 0 ହେଇଯିବ। ବଟ୍ ଯଦି ମୁଁ ଏକ୍ସ ପରେ ସେମିକଲନ୍ ଦେଇକି x equal to 9 ଲେଖିବି ଆଉ ତାପରେ ସେମିକଲନ୍ ଦେବି, ତାହେଲେ ଏଇଠି ଏକ୍ସର ଭ୍ୟାଲ୍ୟୁ 9 ହେଇଗଲା। ତ ଆମେ ଏଇଠି କହିପାରିବା କି ଇଣ୍ଟ x ହେଉଛି ଡିକ୍ଲାରିଂ ଏ ଭ୍ୟାରିଏବଲ୍, ଆଉ int x equals to 9 ଲେଖିକି ସେମିକଲନ୍ ଦେଇକି ନେକ୍ସଟ ଲାଇନ୍କୁ ଗଲେ ଏଇଟା ଡିଫାଇନିଂ ଏ ଭ୍ୟାରିଏବଲ୍, ମାନେ ଆମେ ଭ୍ୟାରିଏବଲ୍କୁ ତାର ଭ୍ୟାଲ୍ୟୁଟା ଦେଲେ। ଏଇ ଭ୍ୟାରିଏବଲ୍କୁ ଆମେ ପ୍ରୋଗ୍ରାମରେ କେଉଁଠି ବି ୟୁଜ୍ କରିପାରିବା, ଆକୁ ପରେ ମୋଡ଼ିଫାଏ ବି କରିହେବ। ମାନେ 9କୁ ବଡ଼ ଏକ୍ସର ଭ୍ୟାଲ୍ୟୁ, ଏକ୍ସ ହେଉଛି ଭ୍ୟାରିଏବଲ୍, ଇଣ୍ଟ ହେଉଛି ଡାଟା ଟାଇପ୍ ଆଉ 9 ହେଉଛି ତା ଭ୍ୟାଲ୍ୟୁ। ଆମେ ଏକ୍ସକୁ ପରେ 9ରୁ 10 କରିପାରିବା କି 8 ବି କରିପାରିବା।
ମୁଁ କହିଥିଲି ନା ଫାର୍ଷ୍ଟ ଡେଫିନେସନରେ କି ଭ୍ୟାରିଏବଲ୍ର ଭ୍ୟାଲ୍ୟୁକୁ ମଡ଼ିଫାଏ ବି କରିହେବ ଆଉ ସେଟା ଡାଟା ବି ଷ୍ଟୋର୍ କରିପାରିବ। ଯେମିତି ମୁଁ ଡାଟା ଏଠି ଷ୍ଟୋର୍ କରିଛି କି x equal to 9, ଆକୁ ପରେ ମଡ଼ିଫାଏ ବି କରିହେବ। ତ ଆମେ ନେକ୍ସଟ ପଏଣ୍ଟରେ ଦେଖିବା ଟାଇପ୍ସ ଅଫ୍ ଭ୍ୟାରିଏବଲ୍। ଭ୍ୟାରିଏବଲ୍ ଦୁଇ ପ୍ରକାରର ଥାଏ ୟୁଜୁଆଲି, ଗ୍ଲୋବାଲ୍ ଭ୍ୟାରିଏବଲ୍ ଆଉ ଲୋକାଲ୍ ଭ୍ୟାରିଏବଲ୍। ମୁଁ ଯେଉଁଠି ଆପଣଙ୍କୁ ଏବେ ଏକ୍ଜାମ୍ପଲ୍ ଦେଲି int x equal to 9, ଏଇଟା void ସେଟଅପ୍ର ଉପରେ ଲେଖା ହେଇଛି, ମାନେ ଏଇଟା ସବୁଠୁ ପ୍ରୋଗ୍ରାମ ଷ୍ଟାର୍ଟିଂରେ ଲେଖା ହେଇଛି। ଏଇଟା ହେଉଛି ଗ୍ଲୋବାଲ୍ ଭ୍ୟାରିଏବଲ୍। ଗ୍ଲୋବାଲ୍ ଭ୍ୟାରିଏବଲ୍ର ମିନିଂ ହେଉଛି it can be accessed throughout the program. ମାନେ ମୁଁ ଆକୁ ପ୍ରୋଗ୍ରାମ ବାହାରେ ଲେଖିଛି, ମାନେ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି void ସେଟଅପ୍ରୁ, void setup ଆଉ void loop। Programme ବାହାରେ ଲେଖିଛି ମାନେ ଏଇ int x equal to 9ଟା, xଟା ମୁଁ ଏଇ ଲୁପ୍ ଭିତରେ ବି ୟୁଜ୍ କରିପାରିବି, ଏଇଠି ବି x କୁ ୟୁଜ୍ କରିହେବ x ର ଭ୍ୟାଲ୍ୟୁ ଦେଇକି, ଆଉ ଆକୁ ମୁଁ ଲୁପ୍ ବାହାରେ ବି ଆଉ ଗୋଟେ ଲୁପ୍ରେ ବି ୟୁଜ୍ କରିପାରିବି। ତ ଆଉ ଗୋଟେ ଟାଇପ୍ର ଭ୍ୟାରିଏବଲ୍ ହେଉଛି local variable. It can be accessed only within a function. ମାନେ ମୁଁ ସପୋଜ୍ ଏଇଠି void loop ଭିତରେ ଦେଖୁଛି ଆପଣଙ୍କୁ, ଏଇଠି ସପୋଜ ଲେଖିଲି କି int y equal to 5, ଏଇଠି ଡିକ୍ଲାରେସନ୍ ବି ହେଲା, ଡେଫିନେସନ୍ ବି ହେଲା। ତ ଏଇଠି ଯେଉଁ int y is equal to 5ଟା ଦିଆହେଇଛି, ମୁଁ ଡିଫାଇନ୍ କରିଛି, ସେଟା ମୁଁ ଖାଲି ଲୁପ୍ ଭିତରେ ୟୁଜ୍ କରିପାରିବି, ଆକୁ ମୁଁ ଅଲଗା ଲୁପ୍ରେ ୟୁଜ୍ କରିପାରିବିନି। ଯଦି ଏଇଠି ଆଉ ଗୋଟେ ଲୁପ୍ କରେ void କିଛି void abc, ଏଇ ଫଙ୍କସନ୍ ଭିତରେ ମୁଁ ୱାଇଟାକୁ ୟୁଜ୍ କରିପାରିବିନି, କଜ୍ ୱାଇଟା ଅଲଗା ଲୁପ୍ରେ ଆସିଯାଉଛି। କିନ୍ତୁ ମୁଁ ଏଇଠି ଏକ୍ସକୁ ୟୁଜ୍ କରିପାରିବି, କଜ୍ ଏକ୍ସଟା ଗ୍ଲୋବାଲ୍ ଭ୍ୟାରିଏବଲ୍ ଆଉ ୱାଇଟା ଗୋଟେ ଲୋକାଲ୍ ଭ୍ୟାରିଏବଲ୍। ଲୁପ୍ ଭିତରେ, ଲୁପ୍ ଫଙ୍କସନ୍ ଭିତରେ ୱାଇଟା ୟୁଜ୍ ହେଇଛି, ବଟ୍ ଏକ୍ସଟା ସବୁଠି ୟୁଜ୍ ହେଇପାରିବ, କଜ୍ ସେଟା ଗୋଟେ ଗ୍ଲୋବାଲ୍ ଭ୍ୟାରିଏବଲ୍। ତାପରେ ଆମେ ଦେଖିବା hash define. Hash define is used to define symbolic constants. Hash define ହେଉଛି ଗୋଟେ ପ୍ରି ପ୍ରୋସେସର ଯାହା ମାକ୍ରୋଜ ୟୁଜ୍ କରିଥାଏ। ଯେମିତି ଆମେ ଭ୍ୟାରିଏବଲ୍ ୟୁଜ୍ କରୁଛୁ, ସେ ମ୍ୟାକ୍ରୋଜ ୟୁଜ୍ କରିଥାଏ ଆଉ ସେ ସିମ୍ବଲିକ୍ କନଷ୍ଟାଣ୍ଟସକୁ ଡିଫାଇନ୍ କରିଥାଏ। ଯେମିତି ଆମେ ଭ୍ୟାରିଏବଲ୍କୁ ଡିଫାଇନ୍ କରୁଛୁ ନା, ତ ସେଇଠି ସିମ୍ବଲିକ୍ କନଷ୍ଟାଣ୍ଟସକୁ ଡିଫାଇନ୍ କରିବ। ଏକ୍ଜାମ୍ପଲ୍, ଏଇଠି hash define LED 1 13, ମାନେ ଏଇଠି LED 1ଟା ଗୋଟେ କନଷ୍ଟାଣ୍ଟର ହେଇଯିବ, ଯାହା 13 ନମ୍ବର ପିନ୍କୁ ଇଣ୍ଡିକେଟ୍ କରିଥିବ। ଏହିପରି ଆମେ ଆଉ ଗୋଟେ ମାନେ କନଷ୍ଟାଣ୍ଟ ଭ୍ୟାଲୁ ୟୁଜ୍ କରିବା ପାଇଁ ଆମେ ୟୁଜ୍ କରିପାରିବୁ const int LED2, suppose variable name ନେଲି, equal to 12। ତ ଏଇଠି LED 2ର ଭ୍ୟାଲ୍ୟୁଟା କନଷ୍ଟାଣ୍ଟ ରହିଯିବ, ଇଣ୍ଟିଜର ହେବ। LED 2 ହେଉଛି ଭ୍ୟାରିଏବଲ୍ ନେମ୍, ତ ଭ୍ୟାଲ୍ୟୁ ହେଉଛି 12, ଆଉ ସେଟା କନଷ୍ଟାଣ୍ଟ ରହିବ all throughout the program, ମାନେ ଆକୁ ପରେ ମୋଡ଼ିଫାଏ କରିହେବ ନାହିଁ, it's a constant. ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ହିଁ କହିବି how to use a variable, because variables use କଲେ ଆମ ପ୍ରୋଗ୍ରାମଟା ବହୁତ ଇଜିଲି ଆମେ କରିପାରିବୁ। ଭ୍ୟାରିଏବଲ୍ସ ୟୁଜ୍ କରିବା ଭଲସେ ଜାଣିବା ଦରକାର ପ୍ରୋଗ୍ରାମକୁ ଭଲସେ କରିବା ପାଇଁ। ତ ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ତ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ କିମ୍ବା ଆପଣ ଡିସ୍କ୍ରିପସନ୍ ବକ୍ସରେ ବି ଆପଣଙ୍କ ନିଜ ଡାଉଟ୍ ଦେଇପାରିବେ। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବୁଝିପାରିଥିବେ ଭଲସେ। Thank you so much.